ଶରଧାବାଲିରେ ରଥରେ ଅଛନ୍ତି ବଡ଼ ଠାକୁର। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଚତୁର୍ଦ୍ଧା ବିଗ୍ରହଙ୍କ ଆଶୀର୍ବାଦ ପାଇଁ ଆକୁଳ ହୋଇ ଚାହିଁଛନ୍ତି ଭକ୍ତ। ଜନ୍ମବେଦୀକୁ ଯିବା ପାଇଁ ଶ୍ରୀଜୀଉ ଶରଧାବାଲିରେ ଠିଆ ହୋଇଥିବା ବେଳେ ତାଙ୍କ ଆଗରେ ଜଗନ୍ନାଥ ଅଷ୍ଟକମ୍ ଗାଇଛନ୍ତି କଣ୍ଠଶିଳ୍ପୀ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଥିବା ଜଗନ୍ନାଥ ଅଷ୍ଟକମ୍କୁ ଗାଇଛନ୍ତି ଅଭିଜିତ ମିଶ୍ର ଓ ଜୟନ୍ତୀ ଚକ୍ରବର୍ତ୍ତୀ।
ତିନି ରଥ ଏଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେତେବେଳେ ଦଣ୍ଡାୟମାନ ହେଇଥିଲା, ସେହି ସମୟରେ ଅନେକ ଯେଉଁ ସଙ୍ଗୀତଜ୍ଞ ତାଙ୍କର ଜଗନ୍ନାଷ୍ଟକମ୍ ତ ଗାନ କରୁଥିଲେ ଏବଂ ତାର ଭିତରେ ଆମେ ଅନେକ ଯେଉଁ ଗୀତିକାର ମଧ୍ୟ ଆମେ ଦେଖିଛେ ଏବଂ ଯେତେବେଳେ ଯେଉଁ କଲିକତାର ଷ୍ଟାର ମଞ୍ଚ ପକ୍ଷରୁ ମଧ୍ୟ ଏଇଠି ସେଇ ଜଗନ୍ନାଷ୍ଟକମ୍ ପାଠ କରାଯାଉଥିଲା। ଏବଂ ସିଧାସଳଖ ଆମେ ଆଲୋଚନା କରିବା ସେ ଯେଉଁ ଷ୍ଟାର ମଞ୍ଚର କ'ଣ ଥିଲା। ଯେଉଁ ଆଜି ଆମେ ଦେଖୁଥିଲେ ଶ୍ରୀମନ୍ତ ମନ୍ଦିର ସାମ୍ନାରେ, ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ ସମ୍ମୁଖରେ ସେ ଯେଉଁ ଜଗନ୍ନାଷ୍ଟକମ୍ ପାଠ କରୁଥିଲେ, ସେ କ'ଣ ଥିଲା, ତାର ନିଆରା ଭାବ ମଧ୍ୟ ଆମେ ଦେଖୁଥିଲୁ।
ତାର ଜଗନ୍ନାଥ ଅଷ୍ଟକମ ତ ଆଦି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଆଉ ସେଇଟାକୁ ମୋତେ ସୁଯୋଗ ମିଳିଲା। ମୁଁ ତ ବହୁତ ଭଜନ ଗାଇଛି ଆଗରୁ, କିନ୍ତୁ ସେଇଟା ସୁଯୋଗ ମିଳିଲା ଗୋଟେ ଜଗନ୍ନାଥ ଅଷ୍ଟକମର ଗୋଟେ ମିଶିକି କଲିକତା ଆର୍ଟିଷ୍ଟମାନଙ୍କ ସାଙ୍ଗେ ମିଶିକି ଗୋଟେ କୋଲାବୋରେସନ୍ କରି ଗୋଟେ କରିବା ପାଇଁ। ତ ଏଇଟା ଗୋଟେ ଲାଇଫ୍ର ଗୋଟେ ସବୁଠାରୁ ବଡ଼ ମୁହୂର୍ତ୍ତ ମୋ ଲାଇଫ୍ର, କାରଣ ଯେତେବେଳେ ତୁମେ ନିଜେ ମୋତେ ଗୀତ କରିବ, ଜଗନ୍ନାଥଙ୍କ ସାମ୍ନାରେ ଗାଇବ, ଆଉ ତାଠୁ ବଡ଼ ଜିନିଷ କିଛି ନାହିଁ। ତ ଆଜି ଦିନଟା ସବୁଠାରୁ ମୋ ପାଇଁ ବହୁତ ବଡ଼ ଦିନ। ଆଉ ଜଗନ୍ନାଥ ଅଷ୍ଟକମ ଗାଇଲେ କୁହନ୍ତି ବିଷ୍ଣୁ ଲୋକକୁ ସମସ୍ତେ ଯାଆନ୍ତି, ମାନେ ଆତ୍ମା, ମାନେ ସାଲଭେସନ୍ ହୁଏ। ତ ସେଇ ଜିନିଷ ଫିଲ୍ ହେଉଛି।
ତ ଆମେ ସାମୂହିକ ଭାବେ ସେ ଜଗନ୍ନାଷ୍ଟକମଟା ପାଠ କରିବେ, କ୍ୟାମେରା ଲେନ୍ସରେ ଆମେ ଦର୍ଶକଙ୍କୁ ଦେଖେଇବୁ। ସାମୂହିକ ଭାବେ ଥୋଡ଼ା ସା ଜଗନ୍ନାଷ୍ଟକମ ପାଠ କରିବେ।
हाँ, मिल के। हाँ। कालिंदी तट विपिन संगीत करवो मुदाभीरि नारी वदन कमला स्वाद मधुपः रमा शम्भु ब्रह्मा सुरपति गणेशार्चित पदो जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन
ତ ଶୁଣୁଥିଲେ, जगन्नाथ जी का सामने ये जगन्नाष्टकम तो पाठ करना, ये क्या?
आदि शंकराचार्य ने लिखा था ये जगन्नाथ अष्टकम और इसको मैंने सुर दिया है, इसको मैंने म्यूज़िक डायरेक्ट किया है, हम लोग हम प्रस्तुत किया है और गाया है जयती चक्रवर्ती और अभिजीत मिश्रा ने। और ये प्रोडक्शन है स्टार मंच का, रणदीप भट्टाचार्य का। हम लोग सब एक टीम है, हम लोग टीम होके यहाँ पर आए हैं, महाप्रभु के उनका ही बुलावा से आए हैं, ये उनका ही।
और बोलते हैं कि जगन्नाथ अष्टकम गाने से मोक्ष मिलता है और सीधा एकदम विष्णु लोक पहुंचते हो आप। तो इससे अच्छा और क्या हो सकता है? हम तो विष्णु लोक में आ गए अभी।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଏଇ ଯେଉଁ କଳାକାରମାନଙ୍କ ସହିତ ଏବଂ ଯେଭଳି ଭାବରେ ଏ ଯେଉଁ ଜଗନ୍ନାଷ୍ଟକମ୍ ପାଠ କଲେ ବିଷ୍ଣୁ ଲୋକ ପ୍ରାପ୍ତି ହୋଇଥାଏ, ଯାହାକୁ ଆଧାର କରିକି ଯେ କଳାକାରମାନେ ସେମାନଙ୍କର ଜଗନ୍ନାଷ୍ଟକମ୍ ପାଠ କରୁଥିଲେ, ବେଶ ସୁନ୍ଦର ଭାବେ ପାଠ କରୁଥିଲେ ଏବଂ ଆକୁ ଗୋଟେ ସୁନ୍ଦର କ୍ୟାସେଟ୍ ମଧ୍ୟ ସେମାନେ ତ ଏଇଠି ଲୋକାର୍ପଣ କରିଛନ୍ତି, ଯାହାକୁ ନେଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳି ଯାଇଥିଲା ସ୍ଥାନ।